ବେଙ୍ଗଲୋରରେ ଲଗାତାର ବର୍ଷା ଯୋଗୁଁ ଯାହାକି ଯେଉଁ 3 ଦିନ ଯେଉଁ ବନ୍ୟା ସୃଷ୍ଟି ହେଇଥିଲା, ଆଜିକି 4 ଦିନ ହେଇଯିବ। ଆମେ ଯଦି କହିବା, ଆଜି ଆମେ ସ୍ଥିତି ପରଖିବା, ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ଇକୋ ସ୍ପେସ୍, ଯେଉଁ ବେଲନ୍ଦୁର ଇକୋ ସ୍ପେସ୍ରେ ଅଛୁ। ଏଠିକାର ସ୍ଥିତି ଆମେ ଯଦି କହିବା, ପୂର୍ବ ସ୍ଥିତି ଠାରୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଛି, ନିଶ୍ଚିତ ଭାବରେ ମୁଁ କହିବି। କିନ୍ତୁ ଗୋଟେ କଥା କହିବି, ଏଇଟାରେ ହିଁ ବନ୍ୟା ସୃଷ୍ଟି ହେଇଥିଲା ପ୍ରଥମତଃ। ଏଇଟାରେ ହିଁ 6 ଫୁଟର ଉର୍ଦ୍ଧ୍ୱ ପାଣି ଥିଲା। ଏଇଟାରେ ଯାତାୟାତ କରିବା ବହୁତ କଷ୍ଟକର ହୋଇଥିଲା, ଯାହାକି ଜାତୀୟ ରାଜପଥ ଯେହେତୁ ପାଖରେ ଅଛି। ମୁଁ ସିଧାସଳଖ ଭାବରେ ଦିଲ୍ଲୀପ କହିବି, ସେ ଦୃଶ୍ୟ ଦେଖେଇବେ। ନିଶ୍ଚିତ ଭାବରେ ଏଇଟାରେ ହିଁ 3 ଫୁଟରୁ 4 ଫୁଟ ପାଣି ଥିଲା। ଇକୋ ସ୍ପେସ୍ ଯେଉଁ ସ୍ପେସ୍ ରହିଛି, ଏଠି 5 ଫୁଟରୁ 6 ଫୁଟ ପାଣି ଥିଲା, ଯାହାକି ସୂଚନା ଥିଲା ସମ୍ପୂର୍ଣ୍ଣ ଭାବରେ ମାନେ ଯାତାୟାତ ବନ୍ଦ ହୋଇଯାଇଥିଲା। ଆମେ ନିଶ୍ଚିତ ଭାବରେ କହିବା, ଯାହାକି 3 ଦିନ ଧରି ଯେଉଁ ପାଣି ଜମି ରହିଥିଲା, ଆଜି ଆମେ ଦେଖିବା ଯଦି ଆଜିକା ସ୍ଥିତି ଆଜି ଆମେ ପରଖିବା, ନିଶ୍ଚିତ ଭାବରେ ଆଜି ସୁଧାର ଆସିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପାଣିପାଗ ଯେଉଁ କହିଛି ଆହୁରି 2ରୁ 3 ଦିନ ବର୍ଷା ହେବ, ନିଶ୍ଚିତ ଭାବରେ ପୁଣି ଭୟଭୀତ ଅଛନ୍ତି ବାଙ୍ଗାଲୋରବାସୀ ଏବଂ ବାଙ୍ଗାଲୋରକୁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ନିଶ୍ଚିତ ଭାବରେ କହିବେ, ଏପଟ ପକ୍ଷରେ ଆମେ ଯଦି ଦେଖିବା, ରାସ୍ତାଘାଟ ମଧ୍ୟ ଯେଉଁ ଇକୋ ସ୍ପେସ୍ର ଫ୍ରଣ୍ଟ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଆମେ କହିବା, ଯାହାକି ମରାମତି ପାଇଁ ମଧ୍ୟ ବହୁତ ସମୟ ଲାଗିବ, ଦୀର୍ଘ ସମୟ ଲାଗିବ। ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଭାବରେ କଥା ହେବା। अभी जो डिपार्टमेंट बोल रहा है 2-3 दिन में भी बारिश होगा बेंगलोर में, अभी येलो वार्निंग जारी है बेंगलोर में, क्या सिचुएशन अभी, क्या भयभीत है आप?
भयभीत है सर, क्योंकि एक तो घर पे नहीं जा पा रहे हैं, सब फंसे हुए हैं। कई कई लोग जहाँ रह रहे हैं वहाँ पे पानी काफ़ी भर गया है, तो सबके सबको वहाँ से पलायन करना पड़ रहा है, निकलना पड़ रहा है, कहीं और ढूंढ रहे हैं लोग रहने के लिए जगह। सिचुएशन बड़ी ख़राब है, बारिश इतनी हो रही है कि सबकी तबीयत भी ख़राब हो रही है, बहुत सिचुएशन ख़राब है, बाहर निकलना मुश्किल हो जा रहा है, बाहर पानी बिल्कुल भर जा रहा है, पैक रहना पड़ रहा है पूरा पूरा दिन घर पे। ये सारी
बेंगलोर सिटी में फर्स्ट टाइम हुआ, कैसा लगा आपको?
फर्स्ट टाइम मेरा एक्सपीरियंस तो फर्स्ट टाइम है सर, बहुत बहुत तकलीफ़ें हो रही हैं। लोग जो ऑफिस में फंस रहे हैं उनको खाने पीने की दिक्कत हो रही है, सबके पास खाना लाया जा रहा है, तो काफ़ी कुछ हो रहा है सर।
ନିହାତି ଭାବରେ ଆମେ ଯାହା ସୂଚନା ଦେଉଥିଲେ, ଯାହା ଯେଉଁ କହୁଥିଲେ ବାଙ୍ଗାଲୋରବାସୀ ଯେ ଆମେ କି ସମ୍ପୂର୍ଣ୍ଣ ଭାବରେ ମୁଁ ଦିଲ୍ଲୀପକୁ ଆଉ ଥରେ ମଧ୍ୟ ଦେଖେଇବେ। ଆମେ ସକାଳୁ ଯାହା ସ୍ଥିତି ଦେଖୁଥିଲୁ, ଏଇ ଯେଉଁ ପାଣି ଜମିଛି, ଏଠି ମାଛ ଖେଳୁଛି, ଜାତୀୟ ରାଜପଥ ଉପରେ ମାଛ ଖେଳୁଛି। ଆମେ ଯେଉଁ ସ୍ଥିତି ଦେଖୁଥିଲୁ ଟିକେ ପୂର୍ବରୁ, ଏଇଟାରେ ମାଛ ଖେଳୁଛି। ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଛି। ଏଭଳି ବନ୍ୟା ସୃଷ୍ଟି ହେଇଛି ଯାହାକି ରାସ୍ତାରେ ମାଛ ଖେଳୁଛନ୍ତି ଆମେ କହିପାରିବା। କିନ୍ତୁ ବଡ଼ କଥା ହେଉଛି ଯେହେତୁ ପାଣିପାଗ ଯେଉଁ ବିଭାଗ ପକ୍ଷରୁ ଯେଉଁ ଜାରି ହୋଇଛି, ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବାଙ୍ଗାଲୋରରେ, ନିଶ୍ଚିତ ଭାବରେ ଆହୁରି ମଧ୍ୟ 2ରୁ 3 ଦିନ ବର୍ଷା ହେବ। ଆଜିକା ସ୍ଥିତି ଯଦି କହିବି, ଆଜି ବର୍ତ୍ତମାନ କୋହଲା ପାଗ ଅଛି। ନିଶ୍ଚିତ ଭାବରେ ଆଜି କୋହଲା ପାଗ ଅଛି, କିନ୍ତୁ ଯେଉଁ ସରକାର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ପକ୍ଷରୁ ମଧ୍ୟ ବର୍ତ୍ତମାନ ଯେଉଁ ରାସ୍ତାଘାଟ ଯେଉଁ ନଷ୍ଟ ହୋଇଛି, ମରାମତି କାର୍ଯ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି ଆଉ ମଧ୍ୟ ସେମାନଙ୍କୁ ସ୍ଥାୟୀ କିଭଳି ବ୍ୟବସ୍ଥା କରାହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ଆମେ ଦେଖିଛନ୍ତି ଓଡ଼ିଆ ସଂଗଠନ ମାନେ ମଧ୍ୟ ଯେଉଁ ମାରାଥାଲି ମନେକୁଲାଲ ଅଞ୍ଚଳରେ ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି, ତା ସହିତ ସେମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୁଣି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ଆହୁରି 2-3 ଧରି ବର୍ଷା ରହିବ, ସମସ୍ତଙ୍କୁ ଭୟଭୀତ କରିଛି। ମୋ ମନରେ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଯେଉଁ 4-3 ଦିନ ଧରି ଯେଉଁ ପାଣି ଘେରରେ ରହିଥିଲେ ଏବଂ ଆଜିର ଯେଉଁ ଏମିତି କହିବା ଆଜି ସୁଧାର ଆସିଛି, ନିଶ୍ଚିତ ଭାବରେ ପୁଣି ଯଦି ବର୍ଷା ହୁଏ, ନିଶ୍ଚିତ ବେଙ୍ଗଲୋରରେ ପୁଣି ସେମାନେ ଆହୁରି ଭୟଭୀତ ହେବେ, ଯାହାକି ଯେଉଁ ବେଙ୍ଗଲୋରବାସୀ ସୂଚନା ଦେଉଥିଲେ।